ଦେଖନ୍ତୁ, ଘର ଲୋକ ତ ସମସ୍ତେ ଏଇଠି ଅଛନ୍ତି। ଆପଣମାନଙ୍କୁ ଯାହା ପଚାରିବାର ଅଛି ଆପଣମାନେ ଏମାନଙ୍କୁ ପଚାରନ୍ତୁ।
କ'ଣ ହେଇଛି?
ଆରେ କିଛି ବି ନାହିଁ, ଏମାନେ ସମସ୍ତେ ମୋତେ ପଚାରୁଛନ୍ତି ଯେ ଭୂମିର କ'ଣ ହେଇଛି, ଏମାନେ କାଲିଠାରୁ ଭୂମିକୁ ଦେଖି ନାହାନ୍ତି। ଆଉ ମୁଁ କହିଲି ମୁଁ ତ ନିଜେ ଏଇ ଘରେ ରହିକି ଭୂମିକୁ କାଲିଠାରୁ ଦେଖିନି, ଆଉ ମୁଁ ତମମାନଙ୍କୁ କ'ଣ କହିବି? ଆଉ ତ ତମେ ଏମାନଙ୍କ କୋଶ୍ଚିନ୍ର ସବୁ ଆନ୍ସର ଦେଲ, ମୁଁ କିଛି ଜାଣିନି।
ଶାନ୍ତି ଦେବୀ, କିଛି ଅସୁବିଧା ହେଇଛି କି? ଭୂମି ଠିକ ଅଛି ନା?
ହଁ, ଭୂମି ତ ଠିକ ଅଛି, ତାର କିଛି ଅସୁବିଧା ହେଇନି।
କାଲି ତ ଆମେ ଦେଖୁଥିଲୁ ଶାନ୍ତି ଦେବୀ, ଭୂମିକୁ ତମେ ମାନେ ଖୋଜୁଥିଲ, ଆଜି ହଠାତ୍ ଭୂମି ମିଳିଗଲା, ଏମିତି କେମିତି ହେଇପାରିବ ମ?
ଦେଖ, ଯଦି କିଛି କଥା ଅଛି ଆମକୁ ଖୋଲିକି କୁହ। ଘରର ଚାରି କାନ୍ଥରେ ବି କାନ ଅଛି। ଅସଲ କଥା ଧରା ପଡ଼ିବାକୁ ବେଶୀ ସମୟ ଲାଗିବନି।
ଠିକ୍ ଅଛି, ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ଭୂମିଙ୍କୁ ନେଇକି ଆସୁଛି। ଭୂମି, ତଳେ ହଲ୍ରେ ଆମ କଲୋନୀର କିଛି ଆଣ୍ଟିମାନେ ଆସିଛନ୍ତି, ସେମାନେ ତମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ତମେ ଥରେ ତଳକୁ ଆସି ତାଙ୍କ ସହିତ କଥା ହେଇଯାଅ, ନହେଲେ ସେମାନେ କୋଶ୍ଚିନ୍ ପଚାରି ପଚାରି ଇରିଟେଟ୍ କରିଦେବେ।
ଦେଖ ଆକାଶ, ଏତେ ସମୟ ପରେ ବେବି କାନ୍ଦ ବନ୍ଦ କରିଛି, ସେ ମୋ ସହିତ ଖେଳୁଛି। ମୁଁ ତାକୁ ଛାଡ଼ିକି ଏବେ ଯାଇପାରିବିନି ତଳକୁ।
ପ୍ଲିଜ୍ ଭୂମି, ତମେ ଥରୁଟେ ପାଇଁ ମୋ ସାଙ୍ଗରେ ଚାଲ। ତମେ ନିଜେ ବି ଜାଣିଛ କଲୋନୀ ଲୋକ ଛୋଟ କଥାକୁ ନେଇ କେମିତି ଇସ୍ୟୁ କରନ୍ତି। ତମେ ନ ଆସିଲେ ସେମାନେ କେତେ କଥା କହିବେ। ତମେ ଥରେ ତଳକୁ ଆସି ତାଙ୍କ ସହିତ ଦେଖା କରିଦେଲେ, ତାଙ୍କ ସହିତ କଥା ହେଇ ସବୁ କ୍ଲାରିଫାଇ କରିଦେବ। ନହେଲେ ସେମାନେ ଭାବିବେ ସତରେ ତମେ ବହୁତ ବଡ଼ ସଖରେ ଅଛ ଭୂମି।
ଆକାଶ, ଯିଏ ଯାହା ଭାବିଲେ ଭାବୁ, ମୋତେ କିଛି ବି ଫରକ ପଡ଼ୁନି। ଯିଏ ଯାହା କହିଲେ କହୁ, ମୁଁ ମୋ ବେବି ସହିତ ଟାଇମ୍ ସ୍ପେଣ୍ଡ କରିବି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।